ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କିଛି ଇଂଲିଶର MCQ question ନେଇଛି। ଆଗରେ ପରୀକ୍ଷା ଗୁଡ଼ାକ ଅଛି, ଏସୋ ସିଜିଏଲ୍ ଫିଜିଏଲ୍ ସବୁ ପରୀକ୍ଷା ଗୁଡ଼ାକ ଆଗରେ ଅଛି। ଆଜି ଦେଖ, ଇଂଲିଶର କିଛି MCQ ବା କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆସିବା ଇଂଲିଶକୁ। Number 1, servitude. Servitude is not helpful for mental growth. ଏ ଯେଉଁ ବାକ୍ୟଟା ଦେଇଛି, ଏ ସର୍ଭିଟ୍ୟୁଡ୍ ୱାର୍ଡ଼ର ସେ ଆଣ୍ଟୋନିମ୍ସଟା ମାଗିଛି। ବୁଝିହେଉଛି ତ? ସର୍ଭିଟ୍ୟୁଡ୍ର ଅର୍ଥ ଆଗେ ବୁଝିବା ଯେ ସର୍ଭିଟ୍ୟୁଡ୍ର ଅର୍ଥ ହେଉଛି ସ୍ଲାଭେରୀ। ସର୍ଭିଟ୍ୟୁଡ୍ର ଅର୍ଥ କ'ଣ ହେଉଛି? ସ୍ଲାଭେରୀ, ଯେଉଁଟା କହନ୍ତି ଦାସତ୍ୱ। ବୁଝି ହେଉଛି? ତାମାନେ ଆମେ ଆଣ୍ଟୋନିମ୍ସଟା ଖୋଜୁଛେ, ମାନେ ତା ଅପୋଜିଟ୍ ମିନିଂଟା ଖୋଜୁଛେ। ତାମାନେ ଆନ୍ସର ଅପସନ୍ଟା ହେବ ଫ୍ରିଡମ୍, ସ୍ୱାଧୀନତା। ବୁଝି ହେଉଛି? ତାପରେ ଆସିବା number 2, the guest made derogatory remarks about the food he was served. ତାମାନେ ଗେଷ୍ଟ ଜଣେ ଆସିଥିଲେ, ସେ ଗୋଟେ ରିମାର୍କସ୍ ଦେଇଛନ୍ତି, ସେଟାକୁ ସେ କହୁଛି ଡେରୋଗେଟରୀ ରିମାର୍କସ୍। ଏ ଡେରୋଗେଟରୀ ରିମାର୍କସ୍, ଡେରୋଗେଟରୀ ଅର୍ଥ ହେଉଛି showing critical or disrespectful attitude. ଜଣଙ୍କୁ ଯେଉଁ ବ୍ୟବହାର କରିବା, ତା ଯେଉଁ ରେସ୍ପେକ୍ଟଫୁଲ୍ ଆଟିଚ୍ୟୁଡ୍ ନଥିବ, ତେବେ ସେଇ ଜିନିଷଟାକୁ ଆମେ କହିବା ଡେରୋଗେଟରୀ। ବୁଝି ହେଉଛି? ଏ ଜାଗାରେ ଦେଖ, ଆନ୍ସର ଅପସନ୍କୁ ଆସ। କମ୍ପ୍ଲିମେଣ୍ଟାରୀ ଗୋଟେ ୱାର୍ଡ଼ ଅଛି। ଦେଖ, କମ୍ପ୍ଲିମେଣ୍ଟାରୀ ମିନ୍ସ କ'ଣ? ରେସ୍ପେକ୍ଟେବଲ୍ ଅର୍ ପ୍ରେଜ୍। ଜଣକୁ ପ୍ରେଜ୍ କରି କହିବା, ଜଣକୁ ବହୁତ ରେସ୍ପେକ୍ଟ ଦେବା, ଇଏ ହେଉଛି କମ୍ପ୍ଲିମେଣ୍ଟାରୀ। ବୁଝି ହେଉଛି? ତାମାନେ ଡେରୋଗେଟରୀର ଆଣ୍ଟୋନିମଟା ହେଲା କମ୍ପ୍ଲିମେଣ୍ଟାରୀ। ତାପରେ ଆସିବା number 3, the paucity of good teachers is the chief reason for the present condition of the school. ଆମ ସ୍କୁଲର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଗୁଡ୍ ଟିଚରର ପାଉସିଟି ପାଇଁ। ପାଉସିଟିର ମାନେ ଅଭାବ, ବା ଏମିତି ବୁଝିବ, small amount of something, ତାକୁ ଆମେ କହିବା ପାଉସିଟି। ତାମାନେ ୟାର ଅପୋଜିଟଟା କ'ଣ ହେଇଯିବ? ସରପ୍ଲସ୍, ଅଧିକା। ସେଠି ଅଭାବ, ଏଟା ସରପ୍ଲସ୍, ଅଧିକା। ବୁଝିହେଉଛି? ତାପରେ ଆସିବା number 4, spurious drugs can prove to be fatal. ସେ କହୁଛି ସ୍ପୁରିୟସ୍ ଡ୍ରଗ୍ସ ଗୁଡ଼ାକ ଶରୀର ପାଇଁ କ୍ଷତିକାରକ। ସେ ୱାର୍ଡ଼ଟାକୁ ସେ କହୁଛି ଫାଟାଲ। ବୁଝିହେଉଛି? ସ୍ପୁରିୟସ୍ର ଅର୍ଥ ହେଉଛି ଫଲ୍ସ ଅର୍ ଫେକ୍। ମନେ ରଖିବ, ଫଲ୍ସ ଅର୍ ଫେକ୍। ତାମାନେ ତା ଅପୋଜିଟ୍ ୱାର୍ଡ଼ଟା କ'ଣ? ଜେନୁଇନ୍, ସି ଅପସନ୍ରେ ଅଛି, ବା ଅଥେଣ୍ଟିକ୍, ଯେଉଁଟାକୁ 100% ଯେଉଁଟା ଆମେ କହୁଛେ ଅଥେଣ୍ଟିକ୍। ବୁଝିହେଉଛି? ତାପରେ ଆସିବା number 5, the sage did not want, sage ମାନେ ସାଧୁ, did not want ଚାହୁଁନଥିଲେ, to be bothered with mundane concerns. ଏଠି ମଣ୍ଡେନ୍, MUNDANE ଯେଉଁ ଦିଆହେଇଛି, ଏଟା ହେଉଛି ସିନୋନିମ୍ସ ମାଗିଛି। ଦେଖ କ୍ୱେଶ୍ଚନଟାକୁ, ସିନୋନିମ୍ସ ମାଗିଛି। ସିନୋନିମ୍ସର ଅର୍ଥ କ'ଣ? ସମାନ ଅର୍ଥ ବୋଧ କରୁଥିବା ଶବ୍ଦ, ସେମ୍ ମିନିଂ। ବୁଝିହେଉଛି? ମଣ୍ଡେନ୍ର ମାନେ ହେଉଛି ପାର୍ଥିବ। ପାର୍ଥିବ ମାନେ ପୃଥିବୀ ଜନିତ, ପୃଥିବୀରେ ଯାହା ଅଛି ତା ସିନୋନିମ୍ ୱାର୍ଡ଼ଟା ବା ସେମ୍ ମିନିଂଟା ହେଉଛି ଏରେ ଅଛି ୱାର୍ଲଡଲି। ଦେଖ ଏଠି ପାର୍ଥିବ ସେଇ ପୃଥିବୀ ଜନିତ। ତାପରେ ଆସିବା number 6, the committee conducted an exhaustive inquiry. ଏକ୍ଜଷ୍ଟିଭର ଅର୍ଥ ମନେ ରଖିବ, ସିନୋନିମ୍ସଟା କାଢୁଛ, ସମାନ meaning, thorough, THOROUGH, thorough ଭାବରେ ପରୀକ୍ଷା ନିରୀକ୍ଷା କରିକି, ଥରୋ ଭାବରେ ଯେଉଁ ବୁଝୁଛେ ଆମେ, ତାପରେ ଆନ୍ସରଟା ହେଉଛି ଥରୋ। ବୁଝି ହେଉଛି? ତାପରେ ଆସିବା number 7, he just lying up a lot of trouble for himself, up for himself. ତାମାନେ ଏଠି ଲାଇଂ ଅପ୍ ମାନେ ହେଉଛି ଏକ୍ଜିକ୍ୟୁଟ୍ କରିବା। ହଁ, he is just laying up, ହଁ, ଏ ଲଟ୍ ଅଫ୍ ଟ୍ରବଲ୍, ବହୁତ ଗୁଡ଼ାକ ଅସୁବିଧା ସେ ଏକ୍ଜିକ୍ୟୁଟ୍ କରି ପକେଇଛନ୍ତି, ଫର୍ ହିମସେଲ୍ଫ, ନିଜ ପାଇଁ। ତାମାନେ ଏଠି ସେ ୱାର୍ଡ଼ଟା କିଏ ଅଛି? ଆକୁମୁଲେଟିଂ। ଦେଖ, ସି ଅପସନ୍ ଯେଉଁ ଅଛି ଆକୁମୁଲେଟିଂ, ଏକ୍ଜିକ୍ୟୁଟ୍ କରିବା, ଯୋଡ଼ିବା କଥାଟାକୁ ଆକୁମୁଲେଟ୍ କରିବା। ତାପରେ ଆସିବା number 8, society can not depend upon fanatic for guidance. Fanatic for guidance, ବୁଝିହେଉଛି? ଏଟା ବି ସେ ସିନୋନିମ୍ସ। ଏଇ ଯେଉଁ ଇୟାର ଆନ୍ସର ଅପସନଟା ହେଉଛି ବାଇଗଟ୍। କ୍ୱେଶ୍ଚନଟା କେମିତି ଆରମ୍ଭ କରିଥିଲା? Society can not depend upon, ମାନେ ଆମ ସମାଜ କେବେ ନିର୍ଭର କରେ ନାହିଁ ଏ ଫାନାଟିକ୍ ଫର୍ ଗାଇଡେନ୍ସ। ବୁଝିପାରୁଛ? ୟାର ମାନେ ହେଉଛି person filled with excessive zeal. ଯେଉଁ ବାଇଗଟଟା ମନେ ରଖିବ, person filled with excessive zeal, ପ୍ରବଳ ଉତ୍ସାହ ଅଛି, ହଁ, ସେଟାକୁ ଆମେ କହିବା ବାଇଗଟ୍। ସେଇଟା ହିଁ ହେଉଛି ଫାନାଟିକ୍। ବୁଝିହେଉଛି? ତାପରେ ଆସିବା ନମ୍ବର 9, he was. ଏଠି ଆମେ କ'ଣ କରୁଛେ? ତିନିଟା ଚାରିଟା ସେଣ୍ଟେନ୍ସକୁ ଖଣ୍ଡ ଖଣ୍ଡ କରିକି ନେଇଛେ, ଏରରଟା ଧରିବା କେଉଁଠି ଅଛି। ବୁଝି ହେଉଛି? ଏଠି ଦେଇଛି he was in the temper, he was in the temper and refused to discuss the matter again. ଆମର ଦେଖ, ସବୁବେଳେ ମନେ ରଖିବ, ଏ ଯେଉଁ ଆମର ଯେଉଁ ଅଛି ଟେମ୍ପର ୱାର୍ଡଟା ଦେଖ, ଟେମ୍ପର ଯେଉଁ ୱାର୍ଡଟା, ଟେମ୍ପରଟା ହେଉଛି ଗୋଟେ ଏବଷ୍ଟ୍ରାକ୍ଟ ନାଉନ୍। ଏବଷ୍ଟ୍ରାକ୍ଟ ନାଉନ୍ ଆମେ କାହାକୁ କହିବା? ସ୍ନେହ, ପ୍ରେମ, ଘୃଣା, ଏ ଯେଉଁ ଲଭ୍, ହେଟ୍, ଏ ସବୁ ହେଉଛି ଏବଷ୍ଟ୍ରାକ୍ଟ ନାଉନ୍। ଗୋଟେ ଏବଷ୍ଟ୍ରାକ୍ଟ ନାଉନ୍ ଆଗରୁ ଆର୍ଟିକିଲ୍ କେବେ ବସିପାରିବ ନାହିଁ। ଟେମ୍ପରଟା ହେଉଛି ଏବଷ୍ଟ୍ରାକ୍ଟ ନାଉନ୍ଟା, ତା ଆଗରୁ ଆର୍ଟିକିଲ୍ ଦି ବସେଇଛି। ବାକ୍ୟରେ ପ୍ରଥମରୁ ଜଣାପଡ଼ିଯାଉଛି ଏରେ ଏରରଟା ଅଛି। ବୁଝି ହେଉଛି? ତାପରେ ଆସିବା number 10. Despite of the increase in air fares, most people still prefer to travel by plane. No error. କଥାଟା ହେଉଛି, ମନେ ରଖିବ, ଇନସ୍ପାଇଟ୍ ଅଫ୍ ଲାଗିପାରିବ, କିନ୍ତୁ ଡେସ୍ପାଇଟ୍ ପାଖରେ ଅଫ୍ ଲାଗିପାରିବନି। No preposition is not used in despite. Despite ପାଖରେ କୌଣସି ପ୍ରିପୋଜିସନ୍ ଲାଗିପାରିବନି। ଦୁଇ ଜଣଙ୍କର ମାନେ ପାଖାପାଖି ସମାନ, କିନ୍ତୁ ଇନସ୍ପାଇଟ୍ ପାଖରେ ଅଫ୍ ଲାଗିବ, ଡେସ୍ପାଇଟ୍ରେ ଲାଗିପାରିବନି। ବୁଝିହେଉଛି? ତାପରେ ଆସିବା number 11. Neither of these two documents support your claim. ଏଠି ବାକ୍ୟରେ ଭୁଲ ଧରା ପଡ଼ିଗଲାଣି। ଦେଖ କେମିତି ନା, neither of these two documents, ଯେଉଁଠି ନାଇଦର ନର୍ ଥିବ ବା ନାଇଦର ଥିବ ବା ଆଇଦର ଅର୍ ଥିବ, ସେଗୁଡ଼ାକ ସବୁବେଳେ ସିଙ୍ଗୁଲାର। ତ ବାକ୍ୟର ପ୍ରେଜେଣ୍ଟଟା ଯଦି ସିଙ୍ଗୁଲାର ହେଲା ଆଉ ବାକ୍ୟଟା ଯଦି ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ, ତେବେ ଏଠି ସପୋର୍ଟ ହେଇପାରିବନି। ସେଠି କ'ଣ ହେବ? ସପୋର୍ଟସ୍ ହେବ। ବୁଝି ହେଉଛି? ତାମାନେ ଏଠି ଏଇ ଯେଉଁ 11 ନମ୍ବର ଅପସନ୍, ଆନ୍ସର ଅପସନ୍ଟା ହେଉଛି, ଏଠି ଦେଖ, ସପୋର୍ଟସ୍ ହେବ, ସପୋର୍ଟ ହେଇପାରିବନି, ଭୁଲ ଅଛି। ତାମାନେ ଆନ୍ସର ଅପସନ୍ଟା ହେଉଛି ବି। ଆସିବା 12 ନମ୍ବରକୁ। 12 ନମ୍ବରକୁ ଆସିବା। He is school master. He is school master ହେଇପାରିବନି, he is a school master. ବୁଝି ହେଉଛି? ଏଇ ଯେଉଁ ଆର୍ଟିକିଲ୍ ଯେଉଁ ଏ should use, ଇଏ କାଉଣ୍ଟେବୁଲ୍ ପାଖରେ ଲାଗେ ଆଉ ଡେଫିନାଇଟ୍ ନାଉନ୍ ପାଖରେ ଲାଗେ। ଟିଚରଟା ହେଉଛି ଗୋଟେ ସ୍କୁଲ ଟିଚରଟା ନୁହେଁ, ଡେଫିନାଇଟ୍ ନାଉନ୍ ବା ଗୋଟେ କାଉଣ୍ଟେବୁଲ୍ ନାଉନ୍। ତେଣୁ ଏଠି article a should be used. ଆମକୁ ଏ ଲଗେଇବାକୁ ପଡ଼ିବ। ତାମାନେ 12 ନମ୍ବରର ଏ ଅପସନ୍ଟା ଭୁଲ ଅଛି। He is a school teacher, right? ତାପରେ ଆସିବା number 13. A gang of robbers, while they were fast asleep, entered the village and stole the property of the villagers at night. ବୁଝ କଥାଟାକୁ। ଏ ଗ୍ୟାଙ୍ଗ ଅଫ୍ ରବର୍ସ, ଏଠି ସବଜେକ୍ଟଟା ତ ଅଛି, ଧରିପାରୁଛ? ଏ ଗ୍ୟାଙ୍ଗ ଅଫ୍ ରବର୍ସଟା ସବଜେକ୍ଟଟା ଧରା ପଡ଼ିଯାଉଛି। ତାପରେ ଆମେ ତାପରେ ସବଜେକ୍ଟ ପରେ କିଏ ରହିବ? ଭର୍ବ। ତାମାନେ ଏଣ୍ଟର ଦ ଭିଲେଜ, ଆମର କିଏ ରହିବ? ଏଣ୍ଟର ଦ ଭିଲେଜ। ବୁଝି ହେଉଛି? ତାମାନେ ଏଇ ଯେଉଁ ଏଣ୍ଟର ଦ ଭିଲେଜ, କ୍ୟୁ ଆଗେ ଆସିଲା। ତାମାନେ ଏଇ ଦୁଇଟା ଅପସନରେ କ୍ୟୁ ଅଛି, ଏଇ ଦୁଇଟା ଅପସନ୍ କଟିଗଲା। ଏଇ ଦୁଇଟା ଅପସନ୍ କୋଉଟା ଗୋଟେ ଆନ୍ସର ହେବ। ତାପରେ ଆସିବା, ହଁ, ତାପରେ ଦେଖ ଏଠି ଆଟ୍ ନାଇଟ୍ ଦେଇଛି। A gang of robber while a gang of robber, ହଁ, ତାପରେ ବାକ୍ୟଟା କ'ଣ ଆସିବ? A gang of robber while, ଏକ ନମ୍ବର ବାକ୍ୟଟା, enter the village at night. ବୁଝି ହେଉଛି? Enter the village at night. ତାପରଟା କ'ଣ ଆସିବ? While they were fast asleep. ବୁଝି ହେଉଛି? ଏଇଠି ଦେଖ ବାକ୍ୟଟା, ଏଇ ବାକ୍ୟଟା ଆନ୍ସର ବାକ୍ୟଟା ହବ। କୋଉଟା? ଏ ଅପସନଟା ଯୋଉଟା ଅଛି QSRP। ବୁଝି ହେଉଛି? ଟିକେ ବୁଝିଲେ ହେଇଯିବ, ସହଜ କଥାଟା। Number 14. When a boy saved her by a speeding car at the risk of his life, a little girl was about to run over. ବୁଝି ହେଉଛି କଥାଟା? ହଁ, ଏଟା ହେଉଛି ମନେ ରଖିବ। ପ୍ରଥମେ କ'ଣ ଆସିଲା? When a little girl goes about to be run over. ବୁଝି ହେଉଛି? ବାଇ ଏ ସ୍ପିଡିଂ କାର୍, ଛୋଟ ଝିଅଟା ତାପରେ ଚଢ଼ିଗଲା। କାହା ଦ୍ୱାରା ଚଢ଼ିଗଲା ନା ବାଇ ଏ ସ୍ପିଡିଂ କାର୍। ହଁ, ଏ ବୟ ସେଭ୍ଡ, ତାକୁ ଗୋଟେ ପିଲା ଉଦ୍ଧାର କରିଥିଲା। କେମିତି? At the risk of his life. ତାପରେ ଆର୍ଟା, ତାମାନେ ଆନ୍ସରଟା SQPR। ଦେଖ, ଆନ୍ସରଟା ସି ଅପସନରେ ଅଛି। ବୁଝି ହେଉଛି? ତାପରେ number 15. When a car passed by, ବାକ୍ୟଟା ପ୍ରଥମ ବାକ୍ୟଟା ରହିଲା, ତାପରେ PQRS ଆମେ ସଜେଇବା। ହଁ, when a car passed by, ଯେତେବେଳେ କାରଟା ଅତିକ୍ରମ କରି ଚାଲିଗଲା। ହଁ, ତାପରେ ଦେଖ ଏଠି କ'ଣ? He threw a stone, raising dust in the road, with all his might, ମାନେ ତାର ପୁରା ବଳ ଦେଇକି, and hit the man who was driving it. ତାମାନେ ଦେଖ ଏଠି, when a car passed by, ହଁ, raising dust in the road, ଯେତେବେଳେ କାରଟା ଯାଉଥିଲା ସେତେବେଳେ ରୋଡରେ ଡଷ୍ଟ ଗୁଡ଼ାକ ବୁଲୁଥିଲା ବା raising dust in the road. ତାପରେ ଆସିବା, ହି ଥ୍ରିଉ ଏ ଷ୍ଟୋନ୍, ସେତେବେଳେ ସେ ଗୋଟେ ଷ୍ଟୋନ୍ ଫୋପାଡ଼ିଲା। ତାପରେ ଆସିବା, stone with all his might, ତାର ପୁରା ବଳ ଦେଇକି ସେ ଷ୍ଟୋନ୍ଟାକୁ ଫୋପାଡ଼ିଲା। ଲାଷ୍ଟ ବାକ୍ୟଟା ଆସିଯାଉଛି, And hit the man who was driving it. ଯେ ଡ୍ରାଇଭ୍ କରୁଥିଲା ଗାଡ଼ିଟା, ତା ମୁଣ୍ଡରେ ଯାଇକି ବାଜିଲା। ୟାର ଆନ୍ସର ଅପସନଟା ବିରେ ଅଛି, QPRS। ବୁଝି ହେଉଛି? Number 16. A moment comes when we step out from the old to the new, which comes but rarely in history, and when the soul of a nation long suppressed finds utterance. ଏ ବାକ୍ୟଟା ଜବାହରଲାଲ ନେହେରୁ କହିଥିଲେ, ଏ କଥା ବି ଜାଣିଥ। ବାକ୍ୟଟା କେମିତି ଲେଖି ଦେଖିବା। ହଁ, when we step out from the old to the new, ଆମେ ଯେତେବେଳେ ଗୋଟେ ମାନେ ପୁରାତନରୁ ଗୋଟେ ନୂତନକୁ ମାନେ ପାଦ ବଢ଼ାଉଛୁ, which comes but rarely in history, ଯେଉଁଟାକି ଇତିହାସରେ ବହୁତ କ୍ୱଚିତ ଘଟେ, and when the soul of a nation, ଏବଂ ଯେଉଁ ରାଷ୍ଟ୍ରର ଆତ୍ମା, long suppressed finds utterance, ଯେତେବେଳେ ଦବି ଯାଇଥାଏ ସେତେବେଳେ ସେ କ'ଣ ଅଟରନେସ୍ ମାନେ ଉପରକୁ ଉଠେ। ତାମାନେ ଏଠି ଆନ୍ସର ଅପସନ୍ କେମିତି ଆମେ ଦେଖିବା। ହଁ, ତାପରେ ଦେଖ, ଏଠି ଦେଖ ଆଗେ, A moment comes, a moment comes which comes but rarely in history. ଗୋଟେ ସମୟ ଏମିତି ଆସେ ଯେଉଁଟାକି ହିଷ୍ଟ୍ରିରେ ବହୁତ କମ୍ ଆସେ। ତାପରଟା, when we step out from the old to the new, ଆମେ ଯେତେବେଳେ ପାଦ ବଢ଼ାଉଛୁ ପୁରାତନରୁ ନୂତନକୁ। ତାପରେ କ'ଣ ଆସୁଛି ଦେଖ, and when the soul of a nation, ଯେତେବେଳେ ରାଷ୍ଟ୍ରର ଆତ୍ମା, ଲଙ୍ଗ ସପ୍ରେସ୍ଡ, ବହୁତ ଦବି ଯାଇଥାଏ, ଫାଇଣ୍ଡସ୍ ଅଟରନେସ୍, ସେତେବେଳେ ସେ ଉପରକୁ ଉଠିବାକୁ ଆରମ୍ଭ କରେ। ଆନ୍ସର ଅପସନଟା ଏରେ ଅଛି, QPRS। ବୁଝି ହେଉଛି? ତାପରେ ଆସିବା ନମ୍ବର 17। ନମ୍ବର 17 ଦେଖ, 10ଟା ଅପସନ୍ ଅଛି। ହଁ, ଆମେ ଅପସନ୍ ଗୁଡ଼ାକ ଫିଲ୍ଅପ୍ କରି କରିକା ଯିବା। The child is the father of men. ଶିଶୁ ହେଉଛି ଲୋକର ଫାଦର, ଜନକ, ସେ ଦିନେ ପିତା ହେବ। Childhood is a dash. ସେ childhood is a dash of what one is going to be. ତାମାନେ ସେଠି କ'ଣ ପଚାରୁଛି? ଚାଇଲ୍ଡହୁଡ୍ is a dash ମାନେ ପିଲାର ଯେଉଁ ଶିଶୁ କାଳଟା ଗୋଟେ ଡେସ୍। କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ମାନେ ଛୋଟ ହୋଇଯିବା। ଏ ଯେଉଁ ଅପସନ୍ ଦେଇଛି, ପ୍ରମିଜ୍, ପ୍ରମିଜ୍ ମାନେ ପ୍ରତିଜ୍ଞା କରିବା, ବଣ୍ଡ ମାନେ ହେଉଛି ବନ୍ଧନ, ପ୍ଲାଇଟ୍ ମାନେ ହେଉଛି ଦୁଃଖ। ଆନ୍ସର ଅପସନ୍ ଜଣା ପଡ଼ିଯାଉଛି, promise. Childhood is a promise of what one is going to be when one, ଦେଖିବା ନମ୍ବର 2ଟା, when one, ଏଠି ଅଛି ସିକ୍ୟୁର, ମାର୍କ ସିକ୍ୟୁର କରନ୍ତି, କମ୍ପ୍ଲିଟ୍, କାମଟା କମ୍ପ୍ଲିଟ୍ କରାଯାଏ, ସ୍ପୋର୍ଟସ। ବୁଝିପାରୁଛ? ଏଠି ଆଟାନୁ ଆଟା ଲାଗିବ, ଜଣା ପଡ଼ିଯାଉଛି। ହଁ, to be when one attains maturity. Maturity ପାଖରେ ଆଟେନ୍ସ ଲାଗେ, ମନେ ରଖିବ। ହଁ, ତାପରେ ଆସିବା ନମ୍ବର 3କୁ। ନମ୍ବର 3ରେ କ'ଣ ଅଛି? The natural instincts of a man, ମଣିଷର ଯେଉଁଟା ପ୍ରକୃତିଗତ ଲକ୍ଷଣ, ଆର୍, ନମ୍ବର 3 ଅପସନ୍ ଗୁଡ଼ାକ ଏଠି କ'ଣ ହେବ? ଡିଷ୍ଟ୍ରିବ୍ୟୁଟେଡ୍, କଣ୍ଟ୍ରିବ୍ୟୁଟେଡ୍, ଡିସ୍ପୋଜ। ଏଠି ଡିଟରମିନ୍ଟା ଲାଗିବ, ପୁରା ଜଣାପଡ଼ୁଛି। ହଁ, ଏଠି ଡିଟରମିନ୍ଟା ଲାଗିବ। ବାକ୍ୟଟା କେମିତି ହେଇଗଲା? The natural instinct of a man are determined, ନିର୍ଦ୍ଧାରିତ ହୋଇଥାଏ, ଇନ୍ his childhood, ତା ପିଲା କାଳରୁ। Time modifies them, ସମୟ ସେମାନଙ୍କୁ ପରିବର୍ତ୍ତନ କରିବା, ସମୟର କାଳରେ ସେମାନେ ପରିବର୍ତ୍ତନ ହୁଅନ୍ତି। But can not dash them, but can not dash them ଅଛି ଏଠି ଅପସନ୍ଟା ଦେଖ। ଫିନିଶ, ଡିଲିଟ୍, ଫିନିଶ ହେବନି, ଡିଲିଟ୍ ହେବନି, କ୍ୟାନସେଲ୍ ବି ହେବନି। ଏଇ ଯେଉଁ ଇଫେସ୍ଟା ହେବ, ଇଫେସ୍ ତା ମାନେ ହେଉଛି ପୋଛି ପକାଇବା, ଗୋଟେ ଜିନିଷକୁ ଭ୍ୟାନିସ୍ କରାଇବା। ତା ମାନେ ଟାଇମ୍ ମୋଡିଫାଇଜ୍ ଦେମ୍, ସମୟର ସ୍ରୋତରେ ସେମାନେ ପରିବର୍ତ୍ତନ ହେଇଛନ୍ତି, ବଟ୍ can not ଏଫେସ୍, କିନ୍ତୁ ତାଙ୍କ ମନରୁ ପୋଛି ଯାଇନାହିଁ, ଦେମ୍, ସେମାନଙ୍କୁ। ହିଷ୍ଟ୍ରି କଣ୍ଟେନ୍ସ ନ୍ୟୁମରସ୍ ଏକ୍ଜାମ୍ପଲ୍ସ, ଇତିହାସରେ ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛି, ଅଫ୍ ଗ୍ରେଟ୍ ମେନ୍, ବହୁତ ମହାନ ଲୋକମାନଙ୍କର, ହୁ ଗେଭ୍, ଯେଉଁମାନେ ଦେଇଛନ୍ତି। କ'ଣ ଏଠି ଲେଖିବ ଦେଖିବା। ଏଠି ପ୍ରିପାରେସନ୍ ହେବନି, ସଜେସନ୍ ବି ହେବନି, ଏଷ୍ଟିମେସନ୍ ହେବନି, ଇଣ୍ଡିକେସନଟା ହେବ। ଇଣ୍ଡିକେସନ୍ କ'ଣ ନା ଫ୍ୟୁଚର ପାଇଁ ଯେଉଁ ଇଣ୍ଡିକେସନ୍ ଆମେ କହୁଛେ, ଯେଉଁ ଇଣ୍ଡିକେସନ୍, ଏ ଯେଉଁ ଫ୍ୟୁଚର ପାଇଁ ଯାହା କରାଯାଏ ସେଟା ଇଣ୍ଡିକେସନ୍। ଏଠି ଦେଖ, ଫ୍ୟୁଚର ୱାର୍ଡଟା ଅଛି, ତେଣୁକରି ଏଠି ଇଣ୍ଡିକେସନ୍ ୱାର୍ଡଟା ନିଆଗଲା। ମନେ ରଖିବ, ଫ୍ୟୁଚର ପାଖରେ ଇଣ୍ଡିକେସନ୍ ଲାଗେ। ତାପରେ ଆସିବା ନମ୍ବର 6। ହଁ, great gave of the future when they were children. ହଁ, ଏ ଚାଇଲ୍ଡ ମାଇଣ୍ଡ is, ଗୋଟେ ପିଲାର ମନ କେମିତି, is dash and flexible. Flexible ମାନେ ଯେଉଁଟା ଚେଞ୍ଜେବଲ୍, ଯେଉଁଟା ଚେଞ୍ଜ କରିପାରିବ, ପ୍ଲାଷ୍ଟିକଟା ଗୋଟେ ଫ୍ଲେକ୍ସିବଲ୍। କିନ୍ତୁ ଏଠି ଯେଉଁ ୱାର୍ଡଟା ଦେଇଛି, a child's mind is dash, ଏଠି ଦେଇଛି ଅବଷ୍ଟିନେଟ୍, ରିଜିଡ୍, ସେନ୍ସିବୁଲ୍, ଇମ୍ପ୍ରେସିଅନେବଲ୍। ଏଇଟା ହେଉଛି ଆନ୍ସର ଅପସନ୍ଟା, ଇମ୍ପ୍ରେସିଅନେବଲ୍। ଏହାର ଅର୍ଥ ହେଉଛି ସହଜରେ ପ୍ରବାହିତ ହେବା ବା ଆର୍ଲି ଚେଞ୍ଜ ହେବା, ମାନେ ଶୀଘ୍ର ସେ ଜିନିଷଟାକୁ ଚେଞ୍ଜ କରିବା। ବୁଝିହେଉଛି? ଏଇ ୱାର୍ଡଟା ଏଠି ବସିବ। ତାମାନେ ବର୍ତ୍ତମାନ କଥାଟା କ'ଣ ହେଇଗଲା? A child's mind is impressionable, ମାନେ ଯେଉଁଟାକୁ ଇଜିଲି ପରିବର୍ତ୍ତନ କରାଯାଇପାରିବ, ଆଣ୍ଡ ଫ୍ଲେକ୍ସିବଲ୍, ଆଉ ଗୋଟେ ୱାର୍ଡ ବି ସେଟାକୁ ନେଇଛି।
ତାପରେ ଆସିବା, the mould he receives before his clay. ଯେତେବେଳେ ପିଲାଟା ଛୋଟ ଥିଲା, ସେ କାଦୁଅ ଭଳିଆ ଥିଲା, ତାକୁ ମୋଲ୍ଡ କରିକି ସେ ଗଠନ ହେଇଛି, ଗୋଟେ ବଡ଼ ହେଇଛି। Dash becomes his permanent mark. ଏବଂ ତାର ପରମାନେଣ୍ଟ ସ୍ଥାନରେ ସେ ପହଞ୍ଚିବ। ହଁ, ଏ ଯେଉଁ ସେଭେନର ଯେଉଁ ଇଏ ଯେଉଁ ଅଛି ଅପସନ୍ ଗୁଡ଼ାକ, refines, precipitates, contracts, hardness. Answer ଅପସନ୍ଟା ହେଉଛି ହାର୍ଡନେସ୍। ତାମାନେ କ'ଣ କହୁଛି? His clay hardness, ତାର ଯେଉଁ କାଦୁଅର ସେ ଯେଉଁ ପିଲା ଦିଲା କଥାର ଯେଉଁ ହାର୍ଡନେସ୍, ଆଜି ସେ ହାର୍ଡ ହେଇଯାଇଛି, ବିକମ୍ସ his permanent mark, ସେ ତାର ପରମାନେଣ୍ଟ ସ୍ଥାନରେ ପହଞ୍ଚି ଯାଇଛି। ଦି ଭ୍ୟାଲ୍ୟୁଜ୍ ଆଣ୍ଡ ଷ୍ଟାଣ୍ଡାର୍ଡସ୍, ଏ ଯେଉଁ ମୂଲ୍ୟ, ଯେଉଁ ଷ୍ଟାଣ୍ଡାର୍ଡ, ହଁ, ତମେ ତା ପାଖରେ ଯେଉଁ ଅଛି। ଅପସନ୍ କ'ଣ ଦେଇଛି? ଆଟିଚ୍ୟୁଡ୍, ମାନିପୁଲେସନ୍, କଣ୍ଡକ୍ଟ, ଟାକ୍ଟିକ୍ସ। ବୁଝି ହେଉଛି? ଏର ଆନ୍ସରଟା ହେବ କଣ୍ଡକ୍ଟ। ଦେଖ ଏଠି, the values and standards of conduct, ତାର ଯେଉଁ ଭ୍ୟାଲ୍ୟୁ, ତାର ଯେଉଁ ଷ୍ଟାଣ୍ଡାର୍ଡ, ତାର ଯେଉଁ କଣ୍ଡକ୍ଟ, ଚରିତ୍ର, which will determine, ଯିଏକି ନିର୍ଦ୍ଧାରଣ କରିବ, his life, ତା ଜୀବନକୁ, ଆଜ୍ ଏ ମ୍ୟାନ୍, ଜଣେ ଲୋକ ହିସାବରେ। ସେଟା ଆସୁଛି ନମ୍ବର 9ଟା। ମେନ୍। ତାପରେ ସେ କ'ଣ କହୁଛି? ଡ୍ୟାସ୍ ଇନ୍ ଚାଇଲ୍ଡହୁଡ୍ ଇଟସେଲ୍ଫ। ଏଠି ଦେଖ, ସେଠି ବାକ୍ୟଟା କ'ଣ ଲେଖିଛି? Will determine his life as a man in the childhood, ଅତୀତରେ ହେଇଥିଲା। ତାମାନେ ଆନ୍ସର ଅପସନ୍ ହେଉଛି ଆର୍ ଡେଭଲପଡ। ଆଉ ସବୁ ଦେଖ, ଏଠି ପ୍ରେଜେଣ୍ଟରେ ଅଛନ୍ତି, ସେଠି ଅଛି ଆର୍ ଡେଭଲପଡ। ବୁଝି ହେଉଛି? ହଁ, ତାପରେ ଆସିବା, କ'ଣ କହୁଛି? Itself, there may be certain, ଏଠି ହେବ ଏକ୍ସେପସନ୍, ସେଠି କିଛି ବ୍ୟତିକ୍ରମ ରହିଯାଇପାରେ। ଅଫକୋର୍ସ ସବୁ ଜାଗାରେ ସମାନ ନ ହେଇପାରେ। There may be certain exception, ବ୍ୟତିକ୍ରମ ରହିଯାଇପାରେ of course. A bright morning may end in a storm. ଏବଂ ଦିନେ ସବୁ ସକାଳ ଆସିବ, ସେ ଷ୍ଟର୍ମ ଦିନେ ବୁଝିବ। ହଁ, ତାପରେ ଆସୁଛି number 18. The teacher order the students to go straight to their classroom. ବୁଝି ହେଉଛି? ଏ ବାକ୍ୟଟାକୁ ଆମେ ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ବାକ୍ୟରେ ଟିକେ ମାର୍କ କର, ଇନଡାଇରେକ୍ଟରେ ଯେତେବେଳେ ଦେୟାରଟା ଅଛି, ଦେଖ, ଇନଡାଇରେକ୍ଟରେ the teacher order the students to go to their, ଏ ଦେୟାରଟା ଅଛି। ଦେୟାରଟା ସବୁବେଳେ ଡାଇରେକ୍ଟକୁ ଗଲେ your ହବ। ଯଦି your ହବ, ଏଠି ଦୁଇଟା ବାକ୍ୟ ଦେଖ, ଦେୟାର ଲେଖା ହେଇଛି, ଏରେ ଦେୟାର ଲାଗିଛି, ବୁଝି ହେଉଛି? ଆଉ ଗୋଟେ କୋଉଠି ଦେୟାର ଲାଗିଛି? ଏଠି ଯେଉଁ ପ୍ଲିଜ୍ ଲାଗିଛି, ଟିଚର କେବେ ପ୍ଲିଜ୍ କହିବନି, ଏ ବାକ୍ୟଟା କଟିଯାଉଛି। ଏଠି ଯେଉଁ ଲାଗିଛି, the teacher said students to go to straight their classroom, ଏଠି ଦେୟାର ଲାଗିଛି, ବାକ୍ୟଟା ହେଇପାରିବନି। ତାମାନେ ଫାଇନାଲି ଡି ଅପସନଟା ହେବ, go straight to your classroom, the teacher said to the students. ବୁଝି ହେଉଛି? ତାପରେ ଆସିବା number 19. Elaborate plans are being made, ମାନେ ଗୋଟେ ଲମ୍ବା ପ୍ଲାନ୍, ବଢ଼ିଆ plan being made for Arushi's destination wedding. ଆରୁଷିର ଯେଉଁ ୱେଡିଂ ପାଇଁ, ହଁ, ଆରୁଷି ଡେଷ୍ଟିନେସନ୍ ୱେଡିଂ, ତା ବାହାଘର ପାଇଁ। କନଭର୍ଟ ଟୁ ଆକ୍ଟିଭ ଭଏସ୍, ତାମାନେ ପାସିଭରେ ଅଛି, ଆକ୍ଟିଭରେ କରିବା। ମନେ ପକ, I am eating rice, the rice is being eaten by me. I am eating rice ମନେ କର, ବାକ୍ୟଟା କେଉଁଥିରେ ଅଛି? ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟ ଅଛି ବାକ୍ୟଟା। ହଁ, ତେଣୁ ପ୍ରେଜେଣ୍ଟ ଯେଉଁ ବାକ୍ୟଟା ଅଛି, ଆମେ ଯେଉଁ କହୁଛୁ I am eating rice, ରାଇସ୍ଟା ଥିଲା ଅବଜେକ୍ଟ, ସେ ହେଇଯିବ ସବଜେକ୍ଟ। ତାମାନେ rice, I am eating rice, rice is being eaten by me. ତମେ ଲେଖିପାର, ନ ଲେଖିପାର, ସେ ଅଲଗା କଥା। ବୁଝି ହେଉଛି? ତାମାନେ ଏଠି କଥାଟା କ'ଣ ହେଇଛି? ଆର୍ ବିଇଙ୍ଗ ଦେଇଛି ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସରେ ଦେଇଛି, ପ୍ରୋଗ୍ରେସିଭରେ। ହଁ, ଯେମିତି କହିଲି I am eating. ହଁ, ତେଣୁ ଆନ୍ସର ଅପସନ୍ କିଏ ଆସିବ ଦେଖିବା। ପ୍ରଥମେ କହୁଛି, they are making elaborate plans for Arushi's destination weddings. ଦେଖ, ଏଇଠି ବାକ୍ୟଟା ଆଲାବୋରେଟ୍ ପ୍ଲାନ୍ସ ହେଉଛି ଅବଜେକ୍ଟଟା ଉପରେ ଅଛି, ଅବଜେକ୍ଟଟା ଲେଖା ହେଇଛି elaborate plans are being made. ଏଠି ଅଛି ଦେ ଆର୍ ମେକିଂ ଆଲାବୋରେଟ୍। ତାମାନେ ସେ କହୁଥିଲି ତ ମୁଁ ଯେମିତି, ହଁ, they are eating rice, rice is being eaten by me, they are making elaborate plans ଏଠି ଅଛି। ଏଟା କନଭର୍ଟ ହେଲେ କ'ଣ ହେବ? ଉପର ବାକ୍ୟଟା ହେବ elaborate plans being made for Arushi's destination for wedding. ଏଇଟା ହେଉଛି ଆନ୍ସର ସେଣ୍ଟେନ୍ସଟା। ବୁଝିହେଉଛି? ତାପରେ ଆସିବା number 20. May you be blessed with health and happiness. Convert to active. ପାସିଭରେ ଅଛି, ଆକ୍ଟିଭକୁ ଆସିବା। ବୁଝି ହେଉଛି? ଏଠି କଥାଟା ଦେଖ, ଏଠି ଯେଉଁ ପ୍ରଥମ ଅପସନ୍ଟା ସବୁ ଦେଇଛି, may health happiness be blessed by you, ଏମିତି କ'ଣ ବାକ୍ୟ ହୁଏ? ମେ ହେଲ୍ଥ ଏମିତି ବାକ୍ୟ ହୁଏ? ବ୍ଲେସ୍ଡ ବାକ୍ୟ କ'ଣ ଅଛି? May you blessed with the health and happiness. ବ୍ଲେସ୍ଟା କିଏ କରିବେ? ଗଡ୍ କରିବେ। ହଁ, ତେଣୁକରି ଏଠି ଆନ୍ସର ଅପସନ୍ଟା ତମେ ଯଦି ଏମିତି ବାକ୍ୟ ପାଇବ, ସିଧା ବିଟା ଆନ୍ସର ହେବ, may God bless you with health and happiness. ଏଇଭଳିଆ ବାକ୍ୟ ପଡ଼ିଲେ। ସୋ If you like my video, like it, share it, subscribe it. Thank you.